ସେ ପୁଅମାନେ ମୋତେ ବହୁତ ଅଧିକ ପଇସା ଦେଲେ ଆଉ ଗୋଟେ ରାତି ପାଇଁ ନେଇଗଲେ। ଯେତେବେଳେ 5 ଜଣ ଯାକ ପୁଅ ମୋ ଦେହରେ ନିଜର ଭୋକ ମେଣ୍ଟେଇ ନେଲେ, ତ ଅଚାନକ ତାଙ୍କର 6 ନମ୍ବର ସାଙ୍ଗ ବି ଆସିଗଲା। ହେଲେ ସେ ଯେମିତି ହିଁ ରୁମ୍ ଭିତରକୁ ଆସିଲା ତ ଚିଲେଇବାକୁ ଲାଗିଲା, କାହିଁକିନା ପରିସ୍ଥିତି ମଣିଷକୁ ସେସବୁ କାମ କରିବା ପାଇଁ ବାଧ୍ୟ କରିଦେଇଥାଏ, ଯାହା ବିଷୟରେ କି ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥାଏ। ଏମିତି ବି କହିଲେ ଚଳେ ଯେ କେବେ କେବେ ଆବଶ୍ୟକଠୁ ଅଧିକ ଇଚ୍ଛା ମଣିଷକୁ ଶେଷ କରିଦେଇଥାଏ। ଆଉ ମୁଁ ବି କେବେ ପୂରଣ ନ ହେବା ବାଲା ଇଚ୍ଛାର ଯାତ୍ରାରେ ବାହାରି ଯାଇଥିଲି। ମୁଁ ରାତି 12ଟାରୁ ସେ ଛୋଟ ରୁମ୍ଟିର ବିଛଣା ଉପରେ ପଡ଼ିଥିଲି ଆଉ ଜଣେ ପରେ ଜଣେ ମୋର ଶୋଷଣ କରି ଚାଲିଥିଲେ। ଯନ୍ତ୍ରଣା ନିଜ ଶେଷ ସୀମାରେ ଥିଲା। ହେଲେ ଏସବୁ ମୁଁ ମୋ ନିଜ ଇଚ୍ଛାରେ ଆପଣେଇଥିଲି। ନା ହିଁ ମୋତେ ମୋ କପଡ଼ାର ହୋସ୍ ଥିଲା ଆଉ ନା ହିଁ ମୋ ଦେହରେ ହେଉଥିବା ଯନ୍ତ୍ରଣାର। ଦୁଇ ଦୁଇ ଜଣ ପୁଅ ମୋ ଅବସ୍ଥା ଏମିତି କରିଦେଇଥିଲେ କି ମୋ ପୁରା ଶରୀର କ୍ଷତାକ୍ତ ହୋଇଯାଇଥିଲା। ଭାବିକି ହିଁ ମୋ ହୃଦୟ ଥରି ଉଠୁଥିଲା ଯେ ଆହୁରି 3 ଜଣ ପୁଅ ବି ମୋ ସହ ନିଜର ଭୋକ ମେଣ୍ଟେଇବାକୁ ଆସିବାର ଥିଲା ଆଉ ମୋତେ ପୁରା ଖୁସିରେ ତାଙ୍କର ସାଥ ଦେବାର ଥିଲା। ମୁଁ କେବେ ଭାବିନଥିଲି କି ମୋ ଜୀବନରେ କୌଣସି ରାତି ଏମିତି ବି ହେବ ବୋଲି। ଏସବୁ ମୁଁ କେବଳ ବହୁତ ଗୁଡ଼ିଏ ପଇସା ଲୋଭରେ ହିଁ କରୁଥିଲି। ସେଥିପାଇଁ ପଛକୁ ହଟିବାର କୌଣସି ପ୍ରଶ୍ନ ଉଠୁନଥିଲା। ମୋ ଦାୟିତ୍ୱ ଆଉ ମୋ ଘର ଲୋକଙ୍କର ଇଚ୍ଛା ଏବଂ ଆବଶ୍ୟକତା ମୋତେ ସେ ରାସ୍ତାକୁ ନେଇ ଆସିଥିଲା, ଯେଉଁଠିକି ମୁଁ ଗୋଟେ ରାତିରେ 5 ଜଣ ପୁଅଙ୍କ ସହ ରାତି ବିତେଇବା ପାଇଁ ତାଙ୍କ ହଁରେ ହଁ ଭରି ଦେଇଥିଲି। ସାଧାରଣ ପରିସ୍ଥିତିରେ କୌଣସି ଝିଅ ପାଇଁ ଏମିତି ଭାବିବା ବି ସମ୍ଭବ ନୁହେଁ। ହେଲେ ମୁଁ ଯେଉଁ ପରିସ୍ଥିତିରେ ଛିଡ଼ା ହୋଇଥିଲି, ସେଠି ମୋତେ ଏ ନିଷ୍ପତ୍ତି ନେବା ପାଇଁ ବେଶୀ ସମୟ ଲାଗିନଥିଲା। ସେମାନେ ସବୁ ସୁସ୍ଥ ସବଳ ଏବଂ ନବଯୌବନ ପୁଅ ଥିଲେ, ଯେଉଁମାନଙ୍କର ବଳ ଆଗରେ ମୁଁ କିଛି ବି ନଥିଲି। ବିଛଣା ପର୍ଯ୍ୟନ୍ତ ଆସିଥିବା ଦୁଇ ନବଯୌବନ ଯୁବକ ସେ ମୁହୂର୍ତ୍ତର ଫାଇଦା ଉଠେଇ ମୋ ଉପରେ କାବୁ କରି ନେଇଥିଲେ। ଏହା ପ୍ରଥମ ଥର ଥିଲା ଯେତେବେଳେ କି ମୋତେ କୌଣସି ପୁରୁଷ ଛୁଇଁଥିଲା। ଦ୍ୱିତୀୟ ପୁଅଟି ବାହାରି ଯିବା ପରେ ତୃତୀୟ ପୁଅଟି ରୁମ୍ ଭିତରକୁ ଚାଲି ଆସିଲା। ମୁଁ ଏକ ଗଭୀର ନିଶ୍ୱାସ ବାହାରକୁ ବାହାର କଲି। ମୁଁ କିଛି ସମୟ ଚାହୁଁଥିଲି, ହେଲେ ସେ କହିବାକୁ ଲାଗିଲା କି ଏତେ ସମୟ ନାହିଁ ମୋ ପାଖରେ, ବାହାରେ ତାର ଆହୁରି ବି ସାଙ୍ଗ ଅପେକ୍ଷାରେ ବସିଛନ୍ତି। ତା କଥା ଶୁଣି ମୋ ଆଖିରୁ ଲୁହ ବାହାରିଗଲା। ସେ ତୁରନ୍ତ ହିଁ ମୋ ପାଖକୁ ଚାଲି ଆସିଲା ଆଉ ମୋ ଲୁହକୁ ଅଣଦେଖା କରି ନିଜ ସିଦ୍ଧତା ମୋ ଉପରେ ବିଛେଇବାକୁ ଲାଗିଲା। ମୋ ଶରୀରରେ ସହିବା ଶକ୍ତି ଶେଷ ହୋଇ ଚାଲିଥିଲା। ମୁଁ ବାରମ୍ବାର ତାକୁ ଯେତିକି ନିଜଠୁ ଅଲଗା କରିବାକୁ ଚେଷ୍ଟା କରୁଥିଲି, ହେଲେ ସେ ସେତିକି ହିଁ ମୋ ଉପରେ ଭାରି ହେବାକୁ ଲାଗିଥିଲା। ଏମିତି ଲାଗୁଥିଲା ଯେମିତି ତାକୁ ଏ ଖେଳରେ ମଜା ଆସୁଥିଲା। ମୁଁ ଧକ୍କା ଦେବା ଦ୍ୱାରା ସେ ପୂର୍ବଠୁ ଅଧିକ ଜୋସ୍ରେ ମୋ ପାଖକୁ ଆସୁଥିଲା। ସେଥିପାଇଁ ଏବେ ମୁଁ ତାକୁ ଅଟକେଇବାର ଭୁଲ କରିନଥିଲି ଆଉ ନୀରବତା ସହ ନିଜ ଉପରେ ବିତୁଥିବା ଏ ଝଡ଼କୁ ସହିଯାଉଥିଲି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେ ନିଜ ଶୋଷ ମେଣ୍ଟାଉଥିଲା ଆଉ ଯାଉ ଯାଉ ସେ ନିଜ ଦାନ୍ତର ଦାଗ ମୋ ବେକ ଉପରେ ଛାଡ଼ି ଚାଲିଗଲା। ଆଉ ଯିବା ସମୟରେ କହିଲା ଯେ ଯଦି ତାକୁ ଦ୍ୱିତୀୟ ଥର ସୁଯୋଗ ମିଳିବ, ତେବେ ସେ ଦ୍ୱିତୀୟ ଥର ମୋ ସହ ନିଶ୍ଚିନ୍ତ ସମୟ ବିତେଇବ। ସେ ଯିବା ପରେ ମୁଁ ଗୋଟେ ନଜର ମୋ ଶରୀର ଉପରେ ପକେଇଲି ତ ମୋ ହୃଦୟ ଥରି ଉଠିଲା। ମୋ ଶରୀରରେ ଏମିତି ଏକ ଅଙ୍ଗ ନଥିଲା ଯେଉଁଠିକି କ୍ଷତ ନଥିଲା। ତୃତୀୟ ପୁଅଟି ନିଜ ଅଧିକାରଠୁ ବି ଅଧିକ ମୋତେ କ୍ଷତାକ୍ତ କରିଦେଇଥିଲା। ଜାଗା ଜାଗାରେ ତା ଦାନ୍ତର ଦାଗ ପଡ଼ିଯାଇଥିଲା। ଆଉ ତାପରେ ବଳକା 2 ଜଣ, ସେଇ 2 ଜଣ ତ ଗୋଟେ ଗୋଟେ ଘଣ୍ଟା ଏଇଭଳି ଭାବରେ ନିଜର କାମନା ମେଣ୍ଟେଇ ଚାଲିଲେ। ସେମାନଙ୍କୁ ମୋ ଉପରେ ଟିକେ ବି ଦୟା ଆସୁନଥିଲା। ଆଉ ଆସିଥାନ୍ତା ବା କାହିଁକି? ସେମାନେ ତ ବହୁତ ଗୁଡ଼ିଏ ପଇସା ବଦଳରେ ମୋର ଗୋଟେ ରାତି କିଣିଥିଲେ। ସେମାନେ ତ ନିଜ ନିଜ ଭାଗ ଆଦାୟ କରୁଥିଲେ। ଆଉ ସେଇ ଗୋଟେ ରାତି ମୋ ଜୀବନର କଳା ଘନ ରାତି ବନିଯାଇଥିଲା। ମୋ ଅବସ୍ଥା ଏମିତି ଥିଲା ଯେ ମୋର କୌଣସି ହୋସ୍ ନଥିଲା। ମୁଁ ନିଜେ ନିଜେ କର ଲେଉଟିବାର ଯୋଗ୍ୟ ମଧ୍ୟ ନଥିଲି। ଧୀରେ ଧୀରେ ଯନ୍ତ୍ରଣା ଯୋଗୁଁ ମୋ ଆଖି ବନ୍ଦ ହେବାକୁ ଲାଗିଥିଲା। ଠିକ୍ ସେତିକିବେଳେ ସେ ପୁଅମାନେ ମୋତେ କହିଲେ ଯେ ତାଙ୍କର ଷଷ୍ଠ ସାଙ୍ଗ ବି ଆସିଯାଇଛି। ମୋ ଭିତରେ ତ ଏବେ ଏତିକି ବି ସାହସ ବଞ୍ଚିନଥିଲା ଯେ ମୁଁ ତାଙ୍କୁ ମନା କରିପାରିଥାନ୍ତି କିମ୍ବା ଏକଥାର ବିରୋଧ କରିପାରିଥାନ୍ତି। ଯେମିତି ହିଁ ସେ ଷଷ୍ଠ ପୁଅଟି ମୋ ବିଛଣା ପାଖକୁ ଆସିଲା ତ ମୋତେ ଦେଖି ଚିଲେଇ ଉଠିଲା। ସେ କାହିଁକି ଚିଲେଇଲା, କାରଣ ଜାଣି ଆପଣଙ୍କର ମଧ୍ୟ ରୁମ ଟାଙ୍କୁରି ଉଠିବ। ମୋ ନାଁ ମଧୁ ଆଉ ମୋ ବୟସ କେବଳ 22 ବର୍ଷ ଥିଲା। ମୁଁ ଗ୍ରାଜୁଏସନ୍ କରିଥିଲି। ହେଲେ ଆଜିକାଲି ଯୁଗରେ ଗ୍ରାଜୁଏସନ୍ କିଛି ବି ହୋଇନଥାଏ। ଲୋକମାନେ ବିଇଡ଼ି କରି ମଧ୍ୟ ହାତରେ ଡିଗ୍ରୀ ଧରି ରାସ୍ତା କଡ଼ରେ ଏଠି ସେଠି ଘୁରି ବୁଲୁଛନ୍ତି। ଏକଥାର ସଠିକ୍ ଭାବରେ ଅନୁଭବ ମୋତେ ସେ ସମୟରେ ହେଲା, ଯେତେବେଳେ ମୁଁ ଚାକିରି ସନ୍ଧାନରେ ବାହାରିଥିଲି। ସବୁ କମ୍ପାନୀ ଆଗରେ ନବଯୌବନ ପିଲାମାନଙ୍କର ଏକ ଲମ୍ବା ଧାଡ଼ି ଲାଗିଥାଏ, ଯିଏକି ନିଜ ପାଳିର ଅପେକ୍ଷା କରିଥିଲେ। ଏମିତିରେ ମୋ ଭଳି ଝିଅକୁ ଚାକିରି କେଉଁଠୁ ବା ମିଳିପାରିଥାନ୍ତା, ଯାହା ପାଖରେ କି ନା ହିଁ ଅଭିଜ୍ଞତା ଥିଲା ଆଉ ନା ହିଁ କୌଣସି ବଡ଼ ଡିଗ୍ରୀ। ହେଲେ ଚାକିରି ଖୋଜିବା ମୋର ସବୁଠୁ ବଡ଼ ଆବଶ୍ୟକତା ବନିସାରିଥିଲା, କାହିଁକିନା ବାପାଙ୍କ ମୃତ୍ୟୁ ଆମ ଅଣ୍ଟା ଭାଙ୍ଗି ଦେଇଥିଲା।
ବାପା ଘରେ କେବଳ ଜଣେ ହିଁ ରୋଜଗାର କଲାବାଲା ଥିଲେ, ଆଉ ଆମେ ତିନି ଭଉଣୀ ବାଡ଼ୁଅ ହୋଇ ଘରେ ଉପସ୍ଥିତ ଥିଲୁ। ମୋ ବଡ଼ ଭଉଣୀ ପଢ଼ାଲେଖା ନଥିଲା, ସେଥିପାଇଁ ରୋଜଗାରର ଦାୟିତ୍ୱ ତା ବଦଳରେ ମୋ ମୁଣ୍ଡ ଉପରକୁ ଆସିଯାଇଥିଲା। ମୁଁ ଘରୁ ବାହାରକୁ ବାହାରିଲି ତ ମୋ ହୋସ୍ ଠିକଣାକୁ ଆସିଗଲା। ମୁଁ ତ ବାହାର ଦୁନିଆକୁ ବହୁତ ସହଜ ଭାବୁଥିଲି, ହେଲେ ଏବେ ମୁଁ ବୁଝିପାରୁଥିଲି ଯେ ବାପା କେତେ କଷ୍ଟ କରି ଆମ ପାଇଁ ପଇସା ରୋଜଗାର କରୁଥିଲେ, ଯେମିତି ଆମେ ଦୁଇ ବେଳା ଖାଇବା ଖାଇପାରିବୁ। ମୁଁ ସବୁବେଳେ ବାପାଙ୍କ ଉପରେ ଏଇଥିପାଇଁ ରାଗୁଥିଲି କି ସେ ଆମ ଇଚ୍ଛା ପୂରଣ କରୁନଥିଲେ। ମୁଁ ରାଗିବା ଦ୍ୱାରା ବାପାଙ୍କ ଚେହେରା ସବୁବେଳେ ଶୁଖି ଯାଉଥିଲା। ସେ ବହୁତ ସ୍ନେହରେ ମୋତେ ଡାକି କହୁଥିଲେ ଯେ ଝିଅ ମଧୁ, ତୁ ବିଲକୁଲ ବି ଚିନ୍ତା କରନାହିଁ, ଗୋଟେ ଦିନ ତୋ ଭାଗ୍ୟ ବି ଜାଗି ଉଠିବ। ହେଲେ ମୋତେ ସେ ଦିନ ମୋ ଭାଗ୍ୟରେ ଆସିବାର ନଜର ଆସୁନଥିଲା। ଆଉ ତାପରେ ଗୋଟେ ଦିନ ବାପା ନିଦରେ ହିଁ ଈଶ୍ୱରଙ୍କ ପାଖକୁ ଚାଲିଗଲେ। ଆଉ ସକାଳେ ଯେତେବେଳେ ଆମକୁ ଏକଥା ଜଣାପଡ଼ିଲା କି ଏବେ ଆଉ ବାପା ଆମ ଗହଣରେ ନାହାନ୍ତି, ତେବେ ଯାଇ ଆମକୁ ଏକଥାର ଅନୁଭବ ହେଲା ଯେ ବାପା ଆମ ପାଇଁ କେତେ ଜରୁରୀ ଥିଲେ। ଯେବେ ପର୍ଯ୍ୟନ୍ତ ତାଙ୍କ ହାତ ଆମ ମୁଣ୍ଡ ଉପରେ ଥିଲା ତ ଦୁନିଆର ଖରାପ ନଜରଠୁ ଆମେ ସୁରକ୍ଷା ପାଇପାରୁଥିଲୁ, ଆଉ ତା ସହ ଆମକୁ ଦୁଇ ବେଳା ପେଟ ଭରି ଖାଇବାକୁ ତ ମିଳିଯାଉଥିଲା। ବାପାଙ୍କ ମୃତ୍ୟୁର କିଛି ଦିନ ପର୍ଯ୍ୟନ୍ତ ତ ବନ୍ଧୁବାନ୍ଧବ ଏବଂ ଆଖପାଖ ପଡ଼ୋଶୀ ଲୋକ ଆମର ସାହାଯ୍ୟ କଲେ। ହେଲେ ଧୀରେ ଧୀରେ ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ହୋଇଗଲେ। ଆଜିକାଲି ଯୁଗରେ କିଏ ବା କାହାର ପେଟ ପୋଷିପାରିବ? ବାଧ୍ୟ ହୋଇ ମୋତେ ହିଁ ଚାକିରି ଖୋଜିବା ଲାଗି ଘରୁ ବାହାରକୁ ବାହାରିବାକୁ ପଡ଼ିଲା। ଆଉ ମୁଁ ବୁଝିଯାଇଥିଲି ଯେ ମହିଳାମାନଙ୍କ ପାଇଁ ବାହାର ଦୁନିଆ କେଉଁଭଳି ଭାବରେ ମୁସ୍କିଲ। କୌଣସି କମ୍ପାନୀରେ ମୋତେ ଚାକିରି ମିଳିନଥିଲା। ସବୁ କମ୍ପାନୀ ବାହାରେ ପୂର୍ବରୁ ହିଁ ହଜାର ହଜାର ଯବାନ ପୁଅମାନେ ଛିଡ଼ା ହୋଇ ରହିଥାନ୍ତି। ମୁଁ ସ୍କୁଲରେ ବି ଚେଷ୍ଟା କଲି, ହେଲେ ସେଠି ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି କି ଅଧା ଦିନରୁ ବି ଅଧିକ ସମୟ କାମ କଲା ପରେ ମଧ୍ୟ ମାସକୁ କେବଳ 3000 ଟଙ୍କା ମିଳୁଥିଲା, ଯେଉଁଥିରେ କି ଘରର ବିଲ୍ ଭରିବାରେ ହିଁ ସବୁ ପଇସା ଖର୍ଚ୍ଚ ହୋଇଯାଉଥିଲା। ଏଥିରେ ବି ସବୁ ସ୍କୁଲବାଲା ମୋର ଅଭିଜ୍ଞତା ପଚାରୁଥିଲେ, ଆଉ ମୋ ମୁହଁ ବନ୍ଦ ରହିଯାଉଥିଲା। ବହୁତ ଖୋଜିବା ପରେ ବି କୌଣସି ଚାକିରି ମିଳିଲା ନାହିଁ। ତ ମୋର ଗୋଟିଏ ସାଙ୍ଗର ଭାଇ ସାହାଯ୍ୟରେ ମୋତେ ଏକ ପିଜା ହାଉସ୍ରେ ୱେଟର ଚାକିରି ମିଳିଗଲା। ଏହା ସହରର ଏକ ଭିଡ଼ଭାଡ଼ ଜାଗାରେ ବନାଯାଇଥିବା ପିଜା ହାଉସ୍ ଥିଲା, ଯେଉଁଠିକି ସବୁ ସମୟରେ ପୁରୁଷମାନଙ୍କର ଭିଡ଼ ଲାଗି ରହୁଥିଲା। କଳା ରଙ୍ଗର ଫିଟିଂ କୋଟ୍ ମୋତେ ଧରେଇ ଦିଆଗଲା, ଯେଉଁଥିରେ ପିଜା ହାଉସ୍ର ନାଁ ଲେଖାଥିଲା। ଆଉ ମୋତେ ତା ପରଦିନଠୁ ହିଁ ଚାକିରିକୁ ଡକେଇ ଦିଆଗଲା। ସେ ଚାକିରିର ବହୁତ ଅଜବ ଅଜବ କାମ ଥିଲା, ଯାହାକୁ କି ମୋତେ ପୂରଣ କରିବାର ଥିଲା। ତାଙ୍କୁ ଏକ ମଡର୍ଣ୍ଣ ଝିଅ ୱେଟର ପାଇଁ ଦରକାର ଥିଲା, ଯାହାର ଛୋଟ ଛୋଟ ଚୁଟି କାନ୍ଧ ଉପରେ ଖେଳେଇ ହୋଇ ପଡ଼ିଥିବ, ଆଉ ସେ ବହୁତ ସାରା ମେକଅପ୍ କରି ଡାଇନିଂ ହଲ୍ରେ ଛିଡ଼ା ହେଉଥିବ। ମୁଁ ୟୁନିଫର୍ମ ମୋ ବ୍ୟାଗରେ ପୂରେଇ ଘରକୁ ଫେରିଆସିଥିଲି। ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିନଥିଲି ଯେ ମୁଁ ଏ ଚାକିରି କରିବି କି ନାହିଁ, କାହିଁକିନା ବାପା ବଞ୍ଚିଥିବା ବେଳେ ଘରୁ ବାହାରିବାର ଆବଶ୍ୟକ ହିଁ ପଡ଼ିନଥିଲା। ଆଉ ପିଜା ହାଉସ୍ରେ ତ ଏତେ ସାରା ପୁରୁଷମାନଙ୍କର ସାମ୍ନାରେ ଏତେ ଛୋଟ ପୋଷାକ ପିନ୍ଧି ଛିଡ଼ା ହେବାଟା ମୋ ପାଇଁ ବହୁତ ମୁସ୍କିଲ କାମ ଥିଲା। ହେଲେ ଭୋକ ମଣିଷ ଦ୍ୱାରା ସବୁ କିଛି କରେଇ ନେଇଥାଏ। ମୁଁ ସେଠୁ ଫେରିଲି ତ ମୋ ମା ଚିନ୍ତିତ ହୋଇ କବାଟ ପାଖରେ ଛିଡ଼ା ହୋଇଥିଲା। ମୋତେ ଦେଖି ତା ଆଖିରେ ଲୁହ ଝରିବାକୁ ଲାଗିଲା। ମୁଁ ମାଆକୁ ପଚାରିଲି ଯେ କବାଟ ପର୍ଯ୍ୟନ୍ତ କାହିଁକି ଚାଲି ଆସିଲୁ? ତ ମା କାନ୍ଦି କାନ୍ଦି କହିବାକୁ ଲାଗିଲା ଯେ ଝିଅ, ଲାଇନ୍ର ମିଟରବାଲା ଆସିଥିଲେ ଆଉ ସେମାନେ ଆମ ଲାଇନ୍ କାଟି ଦେଇଛନ୍ତି। ମା କଥା ଶୁଣି ମୋ ହୃଦୟ ଧକ୍ ଧକ୍ ହେବା ବନ୍ଦ ହୋଇଯାଇଥିଲା। ଗରମ ବହୁତ ଜୋରରେ ପଡ଼ୁଥିଲା, ଆଉ ଏମିତିରେ ବିନା ବିଜୁଳିରେ ରହିବା ବହୁତ କଷ୍ଟଦାୟକ ଥିଲା। ହେଲେ ପୂର୍ବ 2 ମାସରୁ ଆମେ ବିଲ୍ ଭରିନଥିଲୁ, ଆଉ ବୋଧେ ସେଇଥିପାଇଁ ହିଁ ଆମ ବିଜୁଳି କାଟି ଦିଆଯାଇଥିଲା। ମାଆର ଲୁହ ମୋ ପାଇଁ ଏ ନିଷ୍ପତ୍ତିକୁ ବହୁତ ସହଜ କରିଦେଇଥିଲା। ମୁଁ ମାଆକୁ କୁଣ୍ଢେଇ ଧରିଲି ଆଉ ତାକୁ କହିଲି ଯେ ମୋତେ ଏକ ବହୁତ ଭଲ ଜାଗାରେ ଚାକିରି ମିଳିଯାଇଛି, ଆଉ କାଲିଠୁ ମୋତେ ସେ ଚାକିରିକୁ ଯିବାର ଅଛି। ମା ମୋ ମୁଣ୍ଡରେ ହାତ ରଖି କହିଲା କି ଏବେ ତୁ ହିଁ ଆମର ସାହାରା, ଏବେ ତୋତେ ହିଁ ନିଜ ଦୁଇ ଭଉଣୀଙ୍କର ବାହାଘର କରାଇବାକୁ ପଡ଼ିବ। ମା ଏକ ଭାରି ଦାୟିତ୍ୱ ମୋ ମୁଣ୍ଡ ଉପରେ ଲଦି ଦେଇଥିଲା, ଆଉ ମୁଁ ଏହା ଭାବୁଥିଲି ଯେ ମୁଁ ଏ ଦାୟିତ୍ୱ କେମିତି ନିଭେଇ ପାରିବି। ହେଲେ ମୋତେ ହିଁ ଏ ଦାୟିତ୍ୱକୁ ତୁଲେଇବାର ଥିଲା। ମା ପଚାରୁଥିଲା ଯେ ମୋତେ ଚାକିରି କେଉଁଠି ମିଳିଛି। ହେଲେ ମୁଁ ତାକୁ ସତ କହିବାକୁ ଚାହୁଁନଥିଲି କି ମୋତେ କେଉଁଠି ଚାକିରି ମିଳିଛି। ସେଥିପାଇଁ ମୁଁ ମାଆକୁ କହିଦେଲି ଯେ ମୋତେ ଏକ ବହୁତ ବଡ଼ କମ୍ପାନୀରେ ଚାକିରି ମିଳିଯାଇଛି। ମୋ ଚାକିରିର ସମୟ ଖରାବେଳ 3ଟା ବେଳଠାରୁ ରାତି 11ଟା ପର୍ଯ୍ୟନ୍ତ ଥିଲା। ଆଉ ଏକଥା ମୁଁ ବହୁତ ମୁସ୍କିଲରେ ମାଆକୁ କହୁଥିଲି। ମୋ ଚାକିରିର ସମୟ ଜାଣି ସେ ଆଶ୍ଚର୍ଯ୍ୟର ସହ ମୋ ଆଡ଼କୁ ଦେଖିବାକୁ ଲାଗିଲା ଯେ ଏ କେଉଁ କମ୍ପାନୀ ଯେଉଁଠି ଖରାବେଳର 3ଟା ବେଳଠାରୁ କାମକୁ ଡକାଯାଉଛି। ମୁଁ ମିଛ କହିଦେଲି କି ଏହା ହେଉଛି ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀ, ଯେଉଁଠିକି 22 ଘଣ୍ଟା ପର୍ଯ୍ୟନ୍ତ କାମ ଚାଲିଥାଏ। ଏ ସମୟରେ ଆମକୁ ପଇସାର ଏତେ ଆବଶ୍ୟକ ଥିଲା ଯେ ମା ମୋତେ ଅଧିକ ପ୍ରଶ୍ନ ପଚାରିବା ବଦଳରେ ମୋତେ ଆଗାମୀ ସଫଳତାର ପାଇଁ ଢେର ସାରା ଶୁଭକାମନା ଦେଉଥିଲା। ଆଉ ତା ପରଦିନ ଖରାବେଳ 2ଟା ବେଳେ ମୁଁ ପିଜା ହାଉସ୍ ପାଇଁ ବାହାରିଗଲି।
ହେଲେ ମୋତେ ବା କ'ଣ ଜଣାଥିଲା ଯେ ଏଠୁ ମୋ ଭାଗ୍ୟ ମୋତେ କୁଆଡ଼େ ନେଇଯିବ। ମୁଁ ମୋ ୟୁନିଫର୍ମ ପିଜା ହାଉସ୍ରେ ଆସି ବଦଳେଇ ନେଇଥିଲି। ମ୍ୟାନେଜର ମୋତେ ପିଜା ହାଉସ୍ର କବାଟ ପାଖରେ ଛିଡ଼ା କରାଇ ଦେଇଥିଲା ଆଉ କହିଲା ଯେ ଆଜି ତୁମର ଏଠି ପ୍ରଥମ ଦିନ, ସେଥିପାଇଁ ଆଜି ତୁମେ ପ୍ରତ୍ୟେକଟି ଯିବା ଆସିବା କରୁଥିବା ଲୋକଙ୍କୁ ସମ୍ମାନର ସହ ସ୍ୱାଗତ କରିବ। ଆଉ ତାପରେ ହଠାତ୍ ରାଗିଯାଇ କହିଲା ଯେ ଏ କେମିତିକା ମୁହଁ ଉଠେଇ ଚାଲି ଆସିଛ, ଯାଅ ଯାଇକି ପ୍ରଥମେ ମେକଅପ୍ କର। ମ୍ୟାନେଜରଙ୍କ କଥା ଶୁଣି ମୁଁ ଲଜ୍ଜିତ ହୋଇଗଲି, କାହିଁକିନା ମୋ ପାଖରେ ମେକଅପ୍ ନଥିଲା। ସେଠି ଥିବା ଆଉ ଗୋଟେ ଝିଅ ନିଜ ମେକଅପ୍ରେ ମୋତେ ଏକ ଗଭୀର ଲେପ ଲଗେଇଦେଲା। ସେ ବହୁତ ଜୋରରେ ମୋ ମୁହଁରେ ନିଜ ହାତ ଚଲାଉଥିଲା। ଆଉ ତାପରେ ଯେତେବେଳେ ଆଇନାରେ ମୁଁ ନିଜକୁ ଦେଖିଲି ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ଜଣାଥିଲା ଯେ ମୁଁ ସୁନ୍ଦର ଆଉ ମୋ ରଙ୍ଗ ମଧ୍ୟ ବହୁତ ଗୋରା ଥିଲା, ହେଲେ ଟିକିଏ ମେକଅପ୍ ପରେ ମୁଁ ବହୁତ ସୁନ୍ଦର ଲାଗୁଥିଲି। ମୁଁ ନିଜକୁ ଆଇନାରେ ଦେଖୁଥିଲି ଯେତେବେଳେ ସେ ଝିଅ ମୋତେ କହିଲା ଯେ ଏ ଲୋକମାନେ ତ ସୁନ୍ଦରତା ଦେଖିକି ହିଁ ଏଠି ରଖନ୍ତି, ନହେଲେ କାମ କରିବା ପାଇଁ ତ ବହୁତ ଲୋକ ମିଳିଯିବେ। ମୁଁ ଜାଣିସାରିଥିଲି ଯେ ଏ ଚାକିରି ମୋତେ ମୋ ଯୋଗ୍ୟତା ଯୋଗୁଁ ନୁହେଁ, ବରଂ ସୁନ୍ଦରତା ଯୋଗୁଁ ମିଳିଛି। ଚାକିରିର ଏହି ପ୍ରଥମ ଦିନ ମୋ ପାଇଁ ବହୁତ ଭାରି ଥିଲା। ମୁଁ 3ଟା ବେଳଠୁ କବାଟ ପାଖରେ ଛିଡ଼ା ହୋଇ ଯିବା ଆସିବା କରୁଥିବା ପୁରୁଷ ଏବଂ ମହିଳାମାନଙ୍କୁ ସ୍ୱାଗତ କରୁଥିଲି। ମହିଳାମାନେ ତ କମ୍ ଆସୁଥିଲେ, ହେଲେ ଅଧିକାଂଶ ପୁରୁଷ ହିଁ ଆସୁଥିଲେ। ରାତି ହେବା ପର୍ଯ୍ୟନ୍ତ ମୋ ପାଦରେ ବହୁତ ଯନ୍ତ୍ରଣା ବଢ଼ିଯାଇଥିଲା ଆଉ ମୋତେ ଏବେ ବସ୍ର ଧକ୍କା ଖାଇ ଘରକୁ ମଧ୍ୟ ଫେରିବାର ଥିଲା। ପାଖାପାଖି 12ଟା ବେଳେ ମୁଁ ଘରେ ପହଞ୍ଚିଥିଲି ଆଉ ମୋ ମା ମୋ ଅପେକ୍ଷାରେ ଅନିଦ୍ରା ବସିଥିଲା। ମୋ ମା ସହ ବସି ଖାଇବା ଖାଇଲି ଆଉ ତୁରନ୍ତ ହିଁ ଶୋଇବା ପାଇଁ ବିଛଣାରେ ଗଡ଼ି ପଡ଼ିଲି। ମୋତେ ବାପାଙ୍କ କଥା ବହୁତ ମନେ ପଡ଼ୁଥିଲା। ବାପା ହିଁ ମୋର ସବୁଠୁ ଅଧିକ ନଖରା ଉଠାଉଥିଲେ, ହେଲେ ତଥାପି ବି ମୁଁ ବାପାଙ୍କ ଉପରେ ସବୁ ଛୋଟ ଛୋଟ କଥାରେ ରାଗି ଯାଉଥିଲି। ପାଦର ଯନ୍ତ୍ରଣାରେ ଛଟପଟ ହେଇ ହେଇ କେତେବେଳେ ମୋ ଆଖି ଲାଗିଯାଇଥିଲା ମୋତେ ଜଣାପଡ଼ିଲା ନାହିଁ। ତା ପରଦିନ ମୁଁ ପୁଣି ଥରେ 2ଟା ବେଳେ ଘରୁ ବାହାରି ଯାଇଥିଲି। ହେଲେ ଆଜି ମୋତେ କବାଟ ପାଖରେ ଛିଡ଼ା ହେବାକୁ ପଡ଼ିନଥିଲା, ବରଂ ଅର୍ଡ଼ର ନେବାର କାମ ଦିଆଯାଇଥିଲା। ଏ କାମ ମୋତେ ଟିକେ ସହଜ ଲାଗିଲା, ହେଲେ କିଛି ସମୟ ପରେ ମୋତେ ଅନୁଭବ ହେଇଯାଇଥିଲା କି ଏ କାମ ବିଲକୁଲ ବି ସହଜ ନୁହେଁ। ମୁଁ ଯାହା ପାଖକୁ ବି ଅର୍ଡ଼ର ନେବା ପାଇଁ ଯାଉଥିଲି ତ ସେଥିମଧ୍ୟରୁ ଅଧିକାଂଶ ପୁରୁଷ ମୋତେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଥିଲେ ଆଉ ମୁରୁକି ହସୁଥିଲେ। ବଦଳରେ ମୋତେ ବି ହସିବାକୁ ପଡ଼ୁଥିଲା, କାହିଁକିନା ଏହା ମୋ ଚାକିରିର ନିୟମ ଥିଲା। ଜାଣୁଶୁଣି ଅର୍ଡ଼ର ଦେବା ପାଇଁ ବହୁତ ସମୟ ଲଗାଉଥିଲେ ଆଉ କେବେ କେବେ ତ ଅର୍ଡ଼ର ଦେବା ସମୟରେ ଏଭଳି ଭାବରେ ମୋ ପାଖକୁ ଆସି ଯାଉଥିଲେ ଯେ ମୁଁ ଅଣନିଶ୍ୱାସ ହୋଇଯାଉଥିଲି। ଏ ପିଜା ହାଉସ୍ ମୋ ଭଳି ୱେଟରମାନଙ୍କ ପାଇଁ ଚାଲିଥିଲା। ଏ କଥାର ମୋତେ ଏବେ ବହୁତ ଭଲ ଭାବରେ ଅନ୍ଦାଜ ହୋଇଯାଇଥିଲା ଯେ ଏଠିକି ଆସୁଥିବା ପୁରୁଷମାନେ କେବଳ ଝିଅମାନଙ୍କ ପାଇଁ ହିଁ ଏଠିକି ଆସୁଥିଲେ। ଦିନ ପରେ ଦିନ ବିତି ଚାଲିଥିଲା ଆଉ ମୋତେ ଏଠି ଚାକିରି କରିବାର ମାସ ବିତି ଯାଇଥିଲା। ସେ ଗୋଟେ ମାସରେ ବହୁତ କିଛି ଏମିତି ହୋଇଥିଲା ଯାହାକି ମୋ ପାଇଁ ବହୁତ ଅଜବ ଥିଲା। ପୁରୁଷମାନଙ୍କର ଅଜବ ଅଜବ ଚାହାଣୀ, ଅର୍ଡ଼ର ଦେବା ବାହାନାରେ ନିକଟତର ହେବା, ଡବଲ ମିନିଂ ଶବ୍ଦ ବ୍ୟବହାର କରିବା। ହେଲେ ସେ ଚାକିରିର ଏକ ଭଲ କଥା ଏହା ଥିଲା କି ଦରମାକୁ ଛାଡ଼ି ସେ ଗୋଟେ ମାସ ଭିତରେ ଟିପ୍ର ବହୁତ ପଇସା ଜମା ହୋଇଯାଇଥିଲା। ମୁଁ ସେ ପଇସାକୁ ବିଜୁଳି ବିଲ୍ରେ ପଇଠ କରିଥିଲି। ଧୀରେ ଧୀରେ ମୁଁ ପିଜା ହାଉସ୍ର ଅଭ୍ୟାସରେ ପଡ଼ି ଚାଲିଥିଲି। 5 ଜଣ ପୁଅ ପ୍ରତିଦିନ ସନ୍ଧ୍ୟାବେଳେ ପିଜା ହାଉସ୍କୁ ଆସୁଥିଲେ ଆଉ ସବୁଠୁ କୋଣରେ ଥିବା ଟେବୁଲ ଉପରେ ବସିଯାଉଥିଲେ। ସେ ଟେବୁଲ ମୋ ଭାଗରେ ଥିଲା ଆଉ ପ୍ରତିଦିନ ମୁଁ ହିଁ ସେମାନଙ୍କ ପାଖକୁ ଅର୍ଡ଼ର ନେଇକି ଯାଉଥିଲି। ସେ 5 ଜଣ ଯାକ ସମସ୍ତେ 23ରୁ 24 ବର୍ଷର ନବଯୌବନ ପୁଅ ଥିଲେ, ଯିଏକି ମୋତେ ଗଭୀର ନଜରରେ ଦେଖୁଥିଲେ। ଆଜି ବି ମୁଁ ତାଙ୍କ ପାଖକୁ ଅର୍ଡ଼ର ନେବାକୁ ଗଲି ତ ସେମାନଙ୍କ ମଧ୍ୟରୁ ଜଣେ ପଚାରିବାକୁ ଲାଗିଲା ଯେ ତମେ ଏଠି ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ଚାକିରି କରୁଛ ନା? ମୁଁ ହଁ କହିଦେଲି। ସେ ତୁରନ୍ତ ହିଁ ମୋ ଆଗରେ ନିଜ କାର୍ଡ଼ ରଖିଦେଲା ଆଉ କହିବାକୁ ଲାଗିଲା ଯେ ତମେ ବହୁତ ଭଦ୍ର ଝିଅ ପରି ଲାଗୁଛ, ଯଦି କେବେ କୌଣସି ସାହାଯ୍ୟର ଦରକାର ପଡ଼ିବ ତ ତମେ ମୋତେ ମନେ ପକାଇଦେବ। କିଛି ନ ଭାବି ନ ଚିନ୍ତି ମୁଁ ସେ କାର୍ଡ଼ ଉଠେଇ ନିଜ କୋଟ୍ର ପକେଟ୍ ଭିତରେ ରଖିଦେଲି ତ ସେ ହସିବାକୁ ଲାଗିଲା। ଏହାପରେ ଏହା ପ୍ରତିଦିନ ହେବାକୁ ଲାଗିଲା। ପ୍ରତିଦିନ ଯେତେବେଳେ ମୁଁ ସେଠିକୁ ଅର୍ଡ଼ର ନେବା ପାଇଁ ଯାଉଥିଲି ତ ସେମାନଙ୍କ ମଧ୍ୟରୁ କେହି ନା କେହି କିଛି ନା କିଛି ପ୍ରଶ୍ନ ପଚାରିବାକୁ ଲାଗୁଥିଲେ। ପ୍ରତିଦିନ ହେଉଥିବା ଏହି ଭେଟ ଯୋଗୁଁ ଆମେ ଟିକେ ଫ୍ରେଣ୍ଡଲି ହୋଇଯାଇଥିଲୁ। ଦ୍ୱିତୀୟ ମାସ ବି ଅନାଉ ଅନାଉ ବିତି ଯାଇଥିଲା। ଆଉ ତାପରେ ମା ମୋତେ କହିଲା ଯେ ତୋ ବଡ଼ ଭଉଣୀ ପାଇଁ ଗୋଟେ ବହୁତ ଭଲ ପ୍ରସ୍ତାବ ଆସିଛି ଆଉ ସେମାନେ ଜଲ୍ଦି ବାହାଘର କରିବା ପାଇଁ ଚାହୁଁଛନ୍ତି। ଏ କଥା ଶୁଣି ମୁଁ ଚିନ୍ତାରେ ପଡ଼ିଗଲି, କାହିଁକିନା ଏବେ ଏବେ ହିଁ ମୁଁ ମୋ କାନ୍ଧକୁ ଘରର ଦାୟିତ୍ୱ ନେଇଥିଲି। ବାହାଘର ଦାୟିତ୍ୱ ବିଷୟରେ ମୁଁ ଭାବି ମଧ୍ୟ ପାରୁନଥିଲି। ମା କହିଲା ଯେ ତୁ ତ କମ୍ପାନୀ ବାଲାଙ୍କଠୁ ଲୋନ୍ ନେଇଯା, କେତେ ବଡ଼ କମ୍ପାନୀ, ଯଦି ଲକ୍ଷେ ଟଙ୍କା ବି ମିଳିଯିବ ତେବେ ତୋ ବଡ଼ ଭଉଣୀର ବାହାଘର ବହୁତ ଭଲ ଭାବରେ ହୋଇଯିବ। ମୋ ବଡ଼ ଭଉଣୀ ବି 26 ବର୍ଷର ହେଉଥିଲା ଆଉ ମା ତାକୁ ନେଇ ବହୁତ ଚିନ୍ତିତ ଥିଲା। ଏବେ ମୁଁ ମାଆକୁ କ'ଣ ବା କହିଥାନ୍ତି ଯେ ମୁଁ ପିଜା ହାଉସ୍ରେ ଅତି ସାଧାରଣ ଚାକିରିଟିଏ କରୁଥିଲି, ଲକ୍ଷେ ଟଙ୍କା ମୋତେ କେଉଁଠୁ ମିଳିଥାନ୍ତା? ମୁଁ ମା କଥାର କୌଣସି ଉତ୍ତର ଦେଲି ନାହିଁ।
ହେଲେ ମା ଆଖିରେ ମୋତେ ଚମକୁଥିବା ଆଶା ସଫା ସଫା ନଜର ଆସୁଥିଲା। ମାଆକୁ ବିଶ୍ୱାସ ଥିଲା ଯେ କମ୍ପାନୀରୁ ମୋତେ ଲୋନ୍ ମିଳିଯିବ। ଆଉ ମୁଁ ଭାବୁଥିଲି ଯେ ମୋ ମିଛ ମୋତେ କେଉଁଠି ପହଞ୍ଚେଇ ଦେଇଥିଲା। ତା ପରଦିନ ସକାଳୁ ମୁଁ ଡ୍ୟୁଟି ଉପରେ ମଧ୍ୟ ଚିନ୍ତିତ ଥିଲି। ଆଉ ଏକଥା ମୋ ସହ କାମ କରୁଥିବା ଝିଅଟି ନୋଟିସ୍ କରିନେଇଥିଲା। ସେ ମୋତେ କହିଲା ଯେ କଥା କ'ଣ ମଧୁ, ଆଜି ତୁ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛୁ। ମୁଁ ତାକୁ କହିଦେଲି ଯେ ବଡ଼ ଭଉଣୀର ବାହାଘର କରାଇବାର ଅଛି ଆଉ ମୋ ପାଖରେ ବିଲକୁଲ ବି ପଇସା ନାହିଁ। ମୋ କଥା ଶୁଣି ସେ କହିବାକୁ ଲାଗିଲା କି ତାହେଲେ ଏତେ ଖର୍ଚ୍ଚ କରିବା କ'ଣ ଦରକାର, ସାଧା ସିଧା ଭାବରେ ବିଦା କରିଦେ। ତା କଥା ଶୁଣି ମୁଁ ଭାବନାରେ ପଡ଼ିଗଲି। ସେ ଠିକ୍ ହିଁ ତ କହୁଥିଲା, ଏତେ ଖର୍ଚ୍ଚ କରିବା କ'ଣ ଦରକାର ଥିଲା? ଘରକୁ ଆସି ମୁଁ ମାଆକୁ ମଧ୍ୟ ଏ ଖବର ଦେଲି ଯେ ସେ ଦିଦିର ବାହାଘର ସାଧା ସିଧା ଭାବରେ କରେଇଦେଉ। ମୋ କଥା ଶୁଣି ମା କହିଲା ଯେ ସମସ୍ତଙ୍କୁ ଆମ ଅସୁବିଧା ବିଷୟରେ ଜଣା ନାହିଁ। ପୁଅ ଘରବାଲା ପୂର୍ବରୁ ହିଁ ଯୌତୁକ ନାଁରେ ଏକ ଲମ୍ବା ଚିଠା ଧରେଇ ଦେଇଛନ୍ତି। ଆଉ ଯଦି ମୁଁ ଖାଲି ହାତରେ ତୋ ଭଉଣୀକୁ ବିଦା କରିଦେବି, ତାହେଲେ ତା ଶାଶୁଘର ଲୋକ ସବୁଦିନ ପାଇଁ ତାକୁ ଦେଖେଇ ଶିଖେଇ କହିବେ। ମା କଥା ଶୁଣି ମୋତେ ରାଗ ଲାଗିଲା ଆଉ ମୁଁ କହିଲି ଯେ ଏମିତି ଜାଗାରେ ଦିଦିର ବାହାଘର କରିବା କ'ଣ ଦରକାର? ମୋ କଥା ଶୁଣି ମା ରାଗିଗଲା ଆଉ କହିଲା କି ଜଣା ନାହିଁ କେମିତି କ'ଣ କ'ଣ କରି ତୋ ଭଉଣୀ ପାଇଁ ଏ ଭଲ ପ୍ରସ୍ତାବ ଆସିଛି, ଆଉ ତୁ ଏଥିରେ ବି ଖୁଣ ବାହାର କରୁଛୁ। ଆଜି ଯଦି ତୋ ବାପା ବଞ୍ଚିଥାନ୍ତେ, ତେବେ ମୋତେ ତୋ ଆଗରେ ହାତ ଯୋଡ଼ିବାକୁ ପଡ଼ିନଥାନ୍ତା। ସେ ନିଜେ ହିଁ ଯେମିତି ସେମିତି କରି ନିଜ ଝିଅ ପାଇଁ ପଇସା ଯୋଗାଡ଼ କରିଦେଇଥାନ୍ତେ। ମା ଆଖିରେ ଲୁହ ଆସିଯାଇଥିଲା ଆଉ ମାଆର କଥା ମୋ ମନକୁ ଦୁଃଖ କରିଦେଇଥିଲା। ସେ ଠିକ୍ ହିଁ ତ କହୁଥିଲା, ଯଦି ବାପା ବଞ୍ଚିଥାନ୍ତେ ତେବେ ସେ କେଉଁଠୁ ନା କେଉଁଠୁ ପଇସା ଯୋଗାଡ଼ କରି ନେଇଥାନ୍ତେ। ମୁଁ ମାଆକୁ କୁଣ୍ଢେଇ ଧରିଲି ଆଉ ତାକୁ କଥା ଦେଲି ଯେ ମୁଁ ଜଲ୍ଦି ହିଁ ପଇସା ଯୋଗାଡ଼ କରିନେବି। ମୁଁ ନିଜେ ବି ଜାଣିନଥିଲି ଯେ ମୋତେ ଏତେ ସାରା ପଇସା କେଉଁଠୁ ମିଳିବ। ବାପାଙ୍କ ଛାଇ ସତରେ ସନ୍ତାନମାନଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ ହୋଇଥାଏ। ସେ ନିଜ ଜୀବନର ବାଜି ଲଗାଇ ସନ୍ତାନମାନଙ୍କୁ ସବୁ ସୁଖ ଦେଇଥାନ୍ତି। ଆଉ ମୋ ପାଇଁ ନିଜ ବାପାଙ୍କ ଜାଗା ନେବା ବହୁତ ମୁସ୍କିଲ ଥିଲା। ଦିନ ଏମିତି ହିଁ ଚିନ୍ତାରେ ବିତି ଚାଲିଥିଲା। ମୁଁ ପିଜା ହାଉସ୍ର ମ୍ୟାନେଜରଙ୍କ ସହ ପଇସା ବିଷୟରେ କଥା ହୋଇଥିଲି। ହେଲେ ମୋ କଥା ଶୁଣି ଯେଉଁ ନଜରରେ ସେ ମୋତେ ଦେଖୁଥିଲେ, ମୁଁ ନିଜେ ହିଁ ମାଟିରେ ମିଶି ଯାଉଥିଲି। ସେ 5 ଜଣ ପିଲା ଏବେ ପର୍ଯ୍ୟନ୍ତ ବି ପ୍ରତିଦିନ ପିଜା ହାଉସ୍ ଆସୁଥିଲେ। ଯେତେବେଳେ ମୁଁ ଅର୍ଡ଼ର ନେବାକୁ ଗଲି ତ ସେମାନଙ୍କ ମଧ୍ୟରୁ ଗୋଟେ ପିଲା କହିଲା ଯେ କଥା କ'ଣ, ଆଜି ତୁମ ଚେହେରା ଏତେ ଉଦାସ କାହିଁକି ଜଣାପଡ଼ୁଛି? ତା କଥା ଶୁଣି ଜଣା ନାହିଁ କାହିଁକି ମୋ ଆଖିରେ ଲୁହ ଆସିଯାଇଥିଲା। ସେ ବାରମ୍ବାର ପଚାରିବାକୁ ଲାଗିଲା ଯେ ମୁଁ ତାକୁ ମୋ ଚିନ୍ତାର କାରଣ କୁହେ। ନ ଚାହିଁ ମଧ୍ୟ ମୁଁ ତାକୁ ମୋର ସମସ୍ୟା କହିଦେଇଥିଲି, କାହିଁକିନା ମୋତେ ବି କୌଣସି ଏମିତି ମଣିଷର ଆବଶ୍ୟକତା ଥିଲା ଯାହା ଆଗରେ କି ମୁଁ ମନ ଖୋଲି ମୋ ଦୁଃଖ କହିପାରିଥାନ୍ତି। ମୋ କଥା ଶୁଣି ତାଙ୍କ ଚେହେରାରେ ହସ ଖେଳିଗଲା ଆଉ ସେମାନେ କହିବାକୁ ଲାଗିଲେ ଯେ ଏତେ ଛୋଟ କଥାଟିଏ ପାଇଁ ତୁମେ ଏତେ ଚିନ୍ତିତ ଅଛ? ଆମେ ଆମ କାର୍ଡ଼ ତୁମକୁ ଏଇଥିପାଇଁ ତ ଦେଇଥିଲୁ କି କୌଣସି ଅସୁବିଧା ହେବ ତ ତୁମେ ଆମକୁ ମନେ ପକାଇ ପାରିବ। ମୁଁ ଆଶ୍ଚର୍ଯ୍ୟର ସହ ସେମାନଙ୍କ ଚେହେରା ଦେଖିବାକୁ ଲାଗିଲି। ମୁଁ ଏହା ଭାବିନଥିଲି ଯେ ସେ 5 ଜଣ ଅଜଣା ଲୋକ ମୋତେ ପଇସା ଦେଇପାରିବେ। ହେଲେ ସେ 5 ଜଣ ପିଲା ତୁରନ୍ତ ହିଁ ମୋତେ ଲକ୍ଷ ଲକ୍ଷ ଟଙ୍କାର ଅଫର୍ କରିଦେଲେ। ମୁଁ ଆଶ୍ଚର୍ଯ୍ୟର ସହ ତାଙ୍କ ଆଡ଼କୁ ଦେଖୁଥିଲି। ସେ କହିବାକୁ ଲାଗିଲେ ଯେ 1 ଲକ୍ଷ ଟଙ୍କା ଦେବା ଆମ ପାଇଁ କୌଣସି ବଡ଼ କଥା ନୁହେଁ, ହେଲେ ମୋତେ ବି ତାଙ୍କର କିଛି କାମରେ ଆସିବାକୁ ପଡ଼ିବ। ତାଙ୍କ କଥା ଶୁଣି ମୁଁ ଚମକି ପଡ଼ିଲି। ସେ ପୁଅମାନଙ୍କର ମୋ ପାଖରେ କି କାମ ଥାଇପାରେ, ଏକଥା ବୁଝିବାକୁ ମୋତେ ବେଶୀ ସମୟ ଲାଗିନଥିଲା। ମୁଁ ତୁରନ୍ତ ହିଁ ଡରିଯାଇ କହିଲି କି ମୁଁ ଏକ ଭଦ୍ର ଘରର ଝିଅ ଆଉ ମୁଁ କୌଣସି ଭୁଲ କାମ କରିପାରିବି ନାହିଁ। ସେ ହସିକି କହିଲେ, ଆମେ ତୁମକୁ ଆମ ଅଫର୍ ଦେଇଛୁ, ତାକୁ ଗ୍ରହଣ କରିବା ନ କରିବା ସେଇଟା ତୁମ ହାତରେ ଅଛି। ଆଜିକାଲି ଯୁଗରେ 1 ଲକ୍ଷ ଟଙ୍କା ତୁମକୁ କେହି ବି ଦେବେ ନାହିଁ, ତେଣିକି ସେ ତୁମର ଯେତେ ସମ୍ପର୍କୀୟ ହେଉଥାଉ ନା କାହିଁକି। କଥା ତ ସେମାନଙ୍କର ବି ବିଲକୁଲ ଠିକ୍ ଥିଲା। ହେଲେ ମୁଁ ମୋ ଇଜ୍ଜତ ବନ୍ଧା ରଖି ପଇସା ରୋଜଗାର କରିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ତାଙ୍କୁ ସଫା ସଫା ମନା କରିଦେଲି। ମୋ ପରିସ୍ଥିତିକୁ ସାମ୍ନା କରି କରି ବିଲକୁଲ ଥକି ଯାଇଥିଲି। ଆଉ ଏମିତି ହିଁ ହାର ମାନି ଯେତେବେଳେ ଘରକୁ ଫେରିଲି ତ ମୋ ମା ଆଉ ମୋ ଭଉଣୀ ମୋର ଅପେକ୍ଷା କରିଥିଲେ। ମା କହିଲା ଯେ ଦିଦିର ଶାଶୁଘର ଲୋକ ଗୋଟେ ମାସ ପରେ ବାହାଘର କରିବା ପାଇଁ କହୁଛନ୍ତି, ଆଉ ସେ ଦିଦି ସହିତ ତୋ ସାନ ଭଉଣୀକୁ ମଧ୍ୟ ନିଜ ସାନ ପୁଅ ପାଇଁ ନେବାକୁ ଚାହୁଁଛନ୍ତି। ଏହିପରି ଭାବରେ ଗୋଟେ ଖର୍ଚ୍ଚରେ ଦୁଇ ଦୁଇଟି ବାହାଘର ହୋଇଯିବ। ସାନ ଭଉଣୀର ବାହାଘର କଥା ଶୁଣି ଯେଉଁଠି ମୋତେ ଖୁସି ଲାଗୁଥିଲା, ସେଇଠି ଗୋଟେ ମାସର ସମୟ କଥା ଶୁଣି ମୋ ଜୀବନ ଚାଲିଗଲା ଭଳି ଲାଗୁଥିଲା। ପଇସାର କୌଣସି ବନ୍ଦୋବସ୍ତ ହୋଇପାରିନଥିଲା ଆଉ ମୋ ମା ମୋ ଆଶାରେ ବସି ରହିଥିଲା। ମୁଁ ଗୋଟେ ନଜର ମୋ ଦିଦି ଚେହେରା ଉପରେ ପକେଇଲି, ଯେଉଁଠିକି ବହୁତ ସମୟ ପରେ ଖୁସିର ଚମକ ନଜର ଆସୁଥିଲା। ମୁଁ ବି ଦିଦିର ଶାଶୁଘର ଲୋକଙ୍କୁ ଭେଟିଥିଲି। ସତରେ ସେମାନେ ବହୁତ ଭଲ ଲୋକ ଥିଲେ। ହେଲେ ଆଜିକାଲି ଯୁଗରେ ସିଧା ସାଧା ଏବଂ ବିନା ଯୌତୁକରେ କିଏ ବା ନିଜ ଝିଅକୁ ବିଦା କରେ? ସେ ବି ଏ ସମାଜରେ ରହିବା ବାଲା ଥିଲେ। ମୁଁ ସବୁବେଳେ ମୋ ଭଉଣୀମାନଙ୍କର ଖୁସି ପ୍ରଥମେ ଦେଖିବାକୁ ଚାହୁଁଥିଲି। ମୋ ମାଆକୁ କହିଲି ଯେ ତୁ ବାହାଘର ତାରିଖ ସ୍ଥିର କରିଦେ, ପଇସାର ବନ୍ଦୋବସ୍ତ ହୋଇଯିବ।
ମୋ କଥା ଶୁଣି ଘରେ ତ ଖୁସିର ଲହଡ଼ି ଖେଳି ଯାଇଥିଲା। ହେଲେ ସେମାନେ ଏ ଖବରରୁ ଅଜଣା ଥିଲେ କି ଏ ଖୁସି ତାଙ୍କୁ ମୋ ଜୀବନର ବର୍ବାଦୀ ବଦଳରେ ମିଳିବାକୁ ଯାଉଥିଲା। ଆଉ ତା ପରଦିନ ମୁଁ ସେ 5 ଜଣ ପୁଅଙ୍କୁ ହଁ କହିଦେଲି। ଆଉ ସେ ହସି ହସି କହିବାକୁ ଲାଗିଲେ କି ଆମେ ଜାଣିଥିଲୁ ଯେ ତମେ ନିଶ୍ଚିନ୍ତ ଭାବରେ ରାଜି ହୋଇଯିବ। ସେ 5 ଜଣ ଗୋଟେ ରାତି ପାଇଁ ମୋତେ ନିଜ ସହ ନେଇଯିବାକୁ କହିଥିଲେ। ମୁଁ ମାଆକୁ କହିଦେଲି କି ବର୍ଷ ଶେଷ ହୋଇଥିବା ଯୋଗୁଁ କମ୍ପାନୀରେ କାମ ବହୁତ ଅଧିକ ଅଛି ଆଉ ମୋତେ ଗୋଟେ ରାତି କମ୍ପାନୀରେ ହିଁ ବିତେଇବାକୁ ପଡ଼ିବ। କମ୍ପାନୀବାଲା ମୋତେ ଲୋନ୍ ଦେବା ପାଇଁ ରାଜି ଅଛନ୍ତି, ସେଥିପାଇଁ ମୁଁ ବି ସେମାନଙ୍କ କଥା ମାନିବା ପାଇଁ ବାଧ୍ୟ। ଲୋନ୍ ମିଳିବା କଥା ଶୁଣି ମା ଏଭଳି ଭାବରେ ଖୁସି ହୋଇଯାଇଥିଲା ଯେ ମୋତେ ଗୋଟେ ରାତି ରହିବାର ଅନୁମତି ଦେଇଦେଲା। ଆଉ ମୁଁ ପିଜା ହାଉସ୍ରୁ ଛୁଟି ହେବା ପରେ ସେ 5 ଜଣ ପୁଅଙ୍କ ସହ ଚାଲିଗଲି। ସେ 5 ଜଣ ମୋତେ ନିଜର କୁକର୍ମର ଲକ୍ଷ୍ୟସ୍ଥଳ ବନେଇଦେଲେ। ଆଉ ଯେତେବେଳେ ଷଷ୍ଠ ପୁଅଟି ଭିତରକୁ ଆସିଲା ତ ମୋତେ ଦେଖି ଚିଲେଇବାକୁ ଲାଗିଲା, କାହିଁକିନା ପୁରା ବିଛଣା ରକ୍ତରେ ଭିଜି ଯାଇଥିଲା ଆଉ ବୋଧେ ମୁଁ ମୋ ଜୀବନର ଶେଷ ନିଶ୍ୱାସ ନେଉଥିଲି। ସେ ତୁରନ୍ତ ହିଁ ମୋତେ ତା ବାହୁରେ ଉଠେଇଲା ଆଉ ଗାଡ଼ିରେ ଶୁଆଇ ଏକ ଛୋଟ ହସ୍ପିଟାଲକୁ ନେଇ ଆସିଲା, ଯେଉଁଠିକି ବୋଧେ ତା ଜଣାଶୁଣା ଡାକ୍ତର କେହି ଥିଲେ। କିଛି ଘଣ୍ଟା ଆଇସିୟୁରେ ରହିବା ପରେ ମୋ ଅବସ୍ଥା ଟିକେ ଭଲ ଜଣାପଡ଼ୁଥିଲା। ହେଲେ ମୋ କ୍ଷତାକ୍ତ ଶରୀର ମୋ ବର୍ବାଦୀର ପ୍ରମାଣ ଦେଉଥିଲା। ସେ ପୁଅଟି ସେ 5 ଜଣଙ୍କର ହିଁ ସାଙ୍ଗ ଥିଲା, ହେଲେ ତା ଭିତରେ ମଣିଷ ପଣିଆ ଏବେ ବି ବାକି ଥିଲା ଆଉ ତାକୁ ମୋ ଉପରେ ଦୟା ଆସିଯାଇଥିଲା। ନହେଲେ ବୋଧେ ମୁଁ ସେହି ବିଛଣା ଉପରେ ହିଁ ମୃତ୍ୟୁବରଣ କରିଦେଇଥାନ୍ତି। ମୁଁ ମୋ ମାଆକୁ ଫୋନ୍ କରି କହିଦେଇଥିଲି ଯେ ମୋ କମ୍ପାନୀରୁ ଛୁଟି ହେଇନାହିଁ। ସେ ପୁଅ ହସ୍ପିଟାଲର ସବୁ ଖର୍ଚ୍ଚ ନିଜେ ହିଁ ଉଠେଇଥିଲା ଆଉ ତା ସାଙ୍ଗମାନଙ୍କଠୁ ସେହି ଲକ୍ଷେ ଟଙ୍କା ଆଣି ମୋତେ ଦେଇଥିଲା। ସେ 5 ଜଣ ବହୁତ ହିଁ ଧନୀ ବିଜନେସମ୍ୟାନ୍ ବାପର ପୁଅ ଥିଲେ, ଯେଉଁମାନେ କି ଯଦି ଚାହିଁଥାନ୍ତେ ବିନା ବର୍ବାଦୀରେ ମଧ୍ୟ ମୋର ସାହାଯ୍ୟ କରିପାରିଥାନ୍ତେ। ମୁଁ ଠିକ୍ ହୋଇଯିବା ପରେ ହସ୍ପିଟାଲରୁ ମୋତେ ଡିସଚାର୍ଜ ମିଳିଯାଇଥିଲା ଆଉ ପଇସା ବି ମୋ ହାତକୁ ଆସିଯାଇଥିଲା। ହେଲେ ଏବେ କିଛି ପୂର୍ବ ଭଳି ନଥିଲା। ସେ ପୁଅ ମୋତେ ନିଜ କମ୍ପାନୀରେ ଚାକିରି ପାଇଁ ଅଫର୍ ଦେଇଥିଲା ଆଉ ଭରସା ଦେଇଥିଲା ଯେ ମୁଁ ସେଠି ଇଜ୍ଜତର ସହ ଚାକିରି କରିପାରିବି। ଆଜି ମୋ ଦୁଇ ଭଉଣୀଙ୍କର ବାହାଘର ହୋଇଗଲା ଆଉ ମୁଁ ସେ ପୁଅର କମ୍ପାନୀରେ ଚାକିରି କରୁଥିଲି। ଗୋଟେ କଥା ମୁଁ ବହୁତ ଭଲ ଭାବରେ ଜାଣିସାରିଥିଲି ଯେ ଆଜିକାଲି ଯୁଗରେ ବିନା ସ୍ୱାର୍ଥରେ ସାହାଯ୍ୟ କରିବା ବାଲା ଲୋକ ବିଲକୁଲ ବି ନଥିବା ସହିତ ସମାନ। ସବୁବେଳେ ଚାକିରି କରୁଥିବା ଝିଅମାନଙ୍କୁ ସମ୍ମାନ ଭରା ନଜରରେ ଦେଖନ୍ତୁ, କାହିଁକିନା ସେମାନେ ବହୁତ ମଜବୁରି ମାନେ ପରିସ୍ଥିତିରେ ପଡ଼ି ନିଜ ଘରୁ ବାହାରକୁ ପାଦ କାଢ଼ିଥାନ୍ତି। ତେଣିକି ସେ ଛୋଟ କପଡ଼ା ପିନ୍ଧି କୌଣସି ପିଜା ହାଉସ୍ ଭିତରେ ଛିଡ଼ା ହୋଇଥାଉ ନା କାହିଁକି। ସମାପ୍ତ। ଶ୍ରୋତା ବନ୍ଧୁମାନେ, କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ହଁ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।